ଦେଖୁଛନ୍ତି ଛିନଛତ୍ର ହୋଇ ପଡ଼ିଥିବା ଅଇଁଠା ବାସନ, ଆଉ ଦେଖିପାରୁଛନ୍ତି ଫଟା ଆଜବେଷ୍ଟ ଉପରେ ଘୋଡ଼ିଆ ହୋଇଥିବା ଏହି ଜରିପାଲ। ଏହି ଘର ଭିତରେ ରହୁଛନ୍ତି ଦୁଇ ଜଣ, ସାନ ଭାଇ ଆଉ ଭଉଣୀ। ଏମାନଙ୍କ କାହାଣୀ ଆପଣଙ୍କୁ ଆଜି କନ୍ଦାଇ ଦେବ। ବାପା ମା ଆରପାରିରେ, ଏବେ ପୀଡ଼ାଦାୟକ ଶୈଶବ ପଡ଼ି ରହିଛି ଏଠି। ଜୀବନ କ'ଣ ଭଲ ଭାବରେ ନ ଜାଣିବା ଆଗରୁ ଏକ କଣ୍ଟକିତ ରାସ୍ତାରେ ଚାଲିବାକୁ ବାଧ୍ୟ କଅଁଳ ପାଦ। ପିଲାଙ୍କ ପାଇଁ ଧାର କରଜ କରିଥିବା ମା ଚାଲିଯିବା ପରେ ପଇସା ଶୁଝିବେ କେମିତି, ସେଇ ଚିନ୍ତାରେ ଝିଅ। ଏ ଦୁହେଁ ହେଲେ ସାଗରିକା ଆଉ ପ୍ରିନ୍ସ। ଭଉଣୀର ବୟସ 13 ବର୍ଷ ଆଉ ଭାଇକୁ 5 ବର୍ଷ। ଏହି ଭଉଣୀ କାନ୍ଧରେ ଦାୟିତ୍ୱ ଅନେକ। ବାପା ଥିଲେ ସବୁ ଠିକ୍ ଥିଲା, ହେଲେ ଏବେ ଏଇ ଦୁଇ ଶିଶୁଙ୍କ ଭାଗ୍ୟରେ ହଠାତ୍ ଦୁଃଖର କଳାବାଦଲ ଘୋଟି ଆସିଛି। 7 ବର୍ଷ ପୂର୍ବେ ଅଜଣା ରୋଗରେ ପଡ଼ି ବାପା ହୃଷିକେଶ ପାତ୍ର ଆରପାରିକୁ ଚାଲିଗଲେ, ଆଉ ପରେ ମା ସମ୍ଭାଳି ନେଲେ। ହେଲେ ଭିତରେ ଭିତରେ ବାପାଙ୍କୁ ଝୁରି ଝୁରି ମା ଝୁନୁ ପାତ୍ର ମଧ୍ୟ 7 ମାସ ପୂର୍ବେ ଚାଲିଗଲେ। ଏବେ ଏତେ ବଡ଼ ଦୁନିଆରେ ପ୍ରିନ୍ସର ସାହା ଆଉ ଭରସା କେବଳ ତାର 13 ବର୍ଷିଆ ଭଉଣୀ ସାଗରିକା। ସାଗରିକା ଏକା ଏକା ଏତେ ବଡ଼ ସଂସାରରେ ଭାଇକୁ ନେଇ କେମିତି ଚଳୁଛି ଦେଖିବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ ପହଞ୍ଚିଥିଲେ ବାଲେଶ୍ୱର ସହର ନୂଆ ବଜାର ନିକଟ ଯାଦବପୁର ଅଞ୍ଚଳରେ।
ଲୋକଙ୍କ ଘର କାମ କରେ 500 1000 ଯାହା ପାଇଁ ଭାଇ ମୋର ତ ହୁଏନି, ମାନେ କଣ୍ଟ୍ରୋଲର ଚାଉଳ ମିଳେ, ସେଇଟାରୁ ଯାହା ଚଳେ। ଆଉ ଏବେ ବି ତ ଚାଉଳ ମିଳୁନି, ବହୁତ କଷ୍ଟ। ମାନେ କିଛି ଦିନ ହେଲାନି ବହୁତ କଷ୍ଟ, ଖାଇତେ ପାଉନୁ। ମାନେ ଲୋକଙ୍କ ଘର ମାଗିକି ଧାର ଆଣିକି ଖାଉଛେ। ସେଥିପାଇଁ ମାନେ କିଛି ନାହିଁ ଘର ଏବେ।
ତାଙ୍କର ତ ଅବସ୍ଥା ବହୁତ ଖରାପ। ତାଙ୍କର ବାପା ମା ବି ନାହାନ୍ତି। ଛୁଆ ଗୁଡ଼ାକ ବହୁତ କଷ୍ଟରେ, ଜଣଙ୍କ ଦୁଇ ଜଣ ଘରେ ସେ କାମ କରେ, କିନ୍ତୁ ପଇସା ପତ୍ର ବି କମ୍ ସମ୍। ତାପରେ ଆମେ ସାଇଡ଼୍ରେ ଏଇଠି ରହୁଛେ, ଛୁଆମାନଙ୍କୁ କେତେବେଳେ କେତେବେଳେ ଏମିତି ଦେଉଛେ ଖାଇବା ପାଇଁ। ଆଉ ବହୁତ ହଇରାଣ, ତାଙ୍କ ଘର ବି ଭାଙ୍ଗି ଯାଇଛି।
ସାନ ଭାଇ ପ୍ରିନ୍ସ ଜନ୍ମରୁ ଦିବ୍ୟାଙ୍ଗ। ତାକୁ ଭଲ କରିବା ଆଉ ଭଲ ମଣିଷଟିଏ କରିବା ପାଇଁ ଏବେ ସାଗରିକା ନିଜେ ମା ଓ ବାପାର ଦାୟିତ୍ୱ ତୁଲାଉଛନ୍ତି। ପର ଘରେ ବାସନ ମାଜି ଝାଡ଼ୁ କରି ଜୀବନକୁ ଜିଇଁ ଯାଉଛନ୍ତି। ମାସକୁ ମାତ୍ର 1000 ଟଙ୍କା ରୋଜଗାର, ଏଥିରେ ଜୀବନ ବଞ୍ଚିବା କଷ୍ଟ ହେଉଛି ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି ସାଗରିକା। ବାପାଙ୍କ ମୃତ୍ୟୁ ପରେ ମା ପର ଘରେ କାମ କରି ଦୁଇ ପିଲାଙ୍କ ପାଇଁ ଦାନା ଯୋଗାଡ଼ କରିଥିଲେ। ଚାରି ଭାଇ ଭଉଣୀ ମଧ୍ୟରୁ ସାଗରିକା ତୃତୀୟ। ବଡ଼ ଦୁଇ ଭଉଣୀ ଭିତରୁ ଜଣେ ଭଦ୍ରକ ଓ ଜଣେ ଉଦଳାରେ ବାହା ହୋଇଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନୁହେଁ ଯେ ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ନେବେ। ଏବେ ଦୁଇ ଶିଶୁଙ୍କର ସାହା ଭରସା କେବଳ ଏହି ଭଙ୍ଗା ଘର ଟିକକ। ହେଲେ ବିଡ଼ମ୍ବନା, ମା ମଲା ପୂର୍ବରୁ ପରିବାର ଚଳାଇବା ଆଉ ନିଜ ରୋଗ ଭଲ କରିବା ପାଇଁ ଆଣିଥିବା ଧାର କରଜ ବର୍ତ୍ତମାନ ବୃଦ୍ଧି ପାଇ ଝିଅ ମୁଣ୍ଡରେ ବୋଝ ହୋଇସାରିଛି। ଯେଉଁ ବୟସରେ ରୋଜଗାର କହିଲେ ମାତ୍ର 1000 ଟଙ୍କା, ତାହା ପୁଣି ଓଳିଏ ଖାଇଲେ ଦିଓଳି ଉପାସ। କେତେବେଳେ କିଏ ହାତ ଟେକି ଖାଇବାକୁ ଦିଏ ତ ନହେଲେ ପେଟରେ ଓଦା କପଡ଼ା ପକାଇ ଶୋଇପଡ଼ନ୍ତି ଭାଇ ଭଉଣୀ। ଘଟଣାକୁ ନେଇ ଆମେ ସ୍ଥାନୀୟ ବିଧାୟକଙ୍କ ସହ ଯୋଗାଯୋଗ କରିଥିଲୁ। ବିଧାୟକ ପହଞ୍ଚି ଉଭୟ ଶିଶୁଙ୍କୁ ଆର୍ଥିକ ସହାୟତା ଦେଇଥିବା ସହ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସରକାରଙ୍କ ନିୟମ ମୁତାବକ କ'ଣ କରିହେବ ସେ ନେଇ ଆଲୋଚନା କରିଥିଲେ। ଉଭୟଙ୍କୁ କନ୍ୟାଶ୍ରମ କିମ୍ବା ବାଳାଶ୍ରମରେ ରଖି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ଝିଅ ସାଗରିକା ଏବଂ ପୁଅ ପ୍ରିନ୍ସ, ଯିଏକି ଟିକେ ମେଣ୍ଟାଲି ମଧ୍ୟ ରିଟାର୍ଡେଡ଼ ଅଛି, ଝିଅ 13 ବର୍ଷର। ତ ଆମେ ଖବର ପାଇକି ଏଠି ପହଞ୍ଚିଲୁ। ନିହାତି ଗୋଟେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ତାଙ୍କ ବାପା ବେମାର ଥିଲେ, ସେ ଏକ୍ସପାୟାର କରିଗଲେ। ତାଙ୍କ ମା ତାପରେ ପରେ ସେ ଦୁଃଖ ସମ୍ଭାଳି ନ ପାରି ସେ ମଧ୍ୟ ଏକ୍ସପାୟାର କରିଛନ୍ତି। ଆମ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି, ଯେଉଁଥିରେ କି ପିଲାମାନେ ଆପଣ କନ୍ୟା ଆଶ୍ରମରେ ରହିପାରିବେ, ପୁଅ ପିଲାମାନେ ବିଭିନ୍ନ ଆଶ୍ରମରେ ରହିପାରିବେ ବା ବିଭିନ୍ନ ସ୍କୁଲରେ ରହିପାରିବେ। ତ ଆଜି ମୁଁ ଡିସିପିଓଙ୍କ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛି, ତାଙ୍କ ସହିତ କଥା ହେଇଛି। ସେ କିଛି ସମୟ ମଧ୍ୟରେ ପହଞ୍ଚିବେ, ପହଞ୍ଚି ପରିବାରକୁ ସହାୟତାର ହାତ ବଢ଼ାଇବେ। ଆମେ ମଧ୍ୟ ସମସ୍ତେ, ଆମ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଏଠି ଅଛନ୍ତି, ସମସ୍ତେ ଆମେ ସହାୟତାର ହାତ ବଢ଼ାଉଛୁ।
ସେ ଜମାରୁ ବି ସୁରକ୍ଷିତ ନୁହେଁ, କାରଣ ଘରେ ତ ଆଜବେଷ୍ଟର ସବୁ ଫାଟିଯାଇଛି। ବର୍ଷା ହେଲେ ବି ଅସୁବିଧା ହୁଏ। ଶୀତ ଦିନ ବି ବହୁତ ଶୀତ ଲାଗେ। ବର୍ଷା ହେଲେ ବହୁତ ପାଣି ପଡ଼େ, ଘରେ ରୋଷେଇ କରି ହୁଏନି, ଆଉ ଚାରିଆଡ଼େ ପୁରା ଓଦା ହେଇଯାଏ। ଏଠି ରହିପାରନ୍ତିନି। ପାଖରେ ପିଉସୀ ମା ଘର, ସେଠି ଯାଇକି ଭାଇ ଭଉଣୀମାନେ ଶୁଅନ୍ତି। ଆଉ ଏଇଭଳିଆ ଅସୁବିଧା ହୁଏ।
ଦର୍ଶକ ବନ୍ଧୁ, ଜୀବନଟା କେତେବେଳେ କେମିତି ବଦଳିଯିବ ଜଣା ନାହିଁ। ସେଥିପାଇଁ ସରକାର ଶିଶୁଙ୍କ ପାଖରେ ଠିଆ ହେବାକୁ ବହୁତ ଯୋଜନା କରିଛନ୍ତି। ହେଲେ ଅନେକ ସମୟରେ ସେହି ଯୋଜନା ସେମାନଙ୍କ କାମରେ ଆସିପାରୁନାହିଁ। ଏନେଇ ଆପଣଙ୍କ ମତ କ'ଣ, ଆମକୁ ଲେଖି ଜଣାନ୍ତୁ। ଏହି ଭାଇ ଭଉଣୀଙ୍କ ବିଷୟରେ ଜାଣିବା ପରେ କ'ଣ ଚିନ୍ତା କରୁଛନ୍ତି କୁହନ୍ତୁ।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।